ନମସ୍କାର, ଜୟ ଭାରତ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାରତର ପ୍ରସିଦ୍ଧ କେଦାରନାଥ ମନ୍ଦିର ବିଷୟରେ ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣୁ। ଏହି ମନ୍ଦିର ଏପରି ଅନେକ ରହସ୍ୟ ରହିଛି, ଯାହା ସମସ୍ତଙ୍କୁ ଚକିତ କରିଥାଏ। ଏହା ସହିତ ଏହି ମନ୍ଦିରର ରହସ୍ୟ ଜାଣିବା ପାଇଁ ଅନେକ ଲୋକ ପ୍ରୟାସ କରିଛନ୍ତି, କିନ୍ତୁ କେହି ମଧ୍ୟ ଏହି ମନ୍ଦିରର ରହସ୍ୟ ସମ୍ପର୍କରେ ଭଲ ଭାବରେ ଅବଗତ ହୋଇପାରିନାହାନ୍ତି। ଆଉ କିଛି ଲୋକ ଏହି ମନ୍ଦିର ନିର୍ମାଣ ସମ୍ପର୍କରେ ମଧ୍ୟ ଅନେକ ପ୍ରକାରର ବିଭିନ୍ନ କଥା କହିଛନ୍ତି। ତେବେ କିଛି ଲୋକଙ୍କର କହିବା ଅନୁଯାୟୀ ଏହି ମନ୍ଦିରର ନିର୍ମାଣ ପଞ୍ଚୁପାଣ୍ଡବମାନେ କରିଥିଲେ। ତେବେ ସେହିପରି ଭାବରେ କିଛି ଲୋକଙ୍କର କହିବା ଅନୁଯାୟୀ ଏହି ମନ୍ଦିରର ନିର୍ମାଣ ଶଙ୍କରାଚାର୍ଯ୍ୟ କରିଥିଲେ। ତେବେ ଏହି ମନ୍ଦିରର ନିର୍ମାଣ ସମ୍ପର୍କରେ ଅନେକ ଲୋକ ଅନେକ ପ୍ରକାରର କଥା କହିଛନ୍ତି। ତେବେ ଏହାପରେ ମଧ୍ୟ କେହି ଆଜି ବି ସଠିକ୍ ଭାବରେ ଏହି ମନ୍ଦିର କିଏ ନିର୍ମାଣ କରିଥିଲେ ଜାଣିନାହାନ୍ତି। ଏହା ସହିତ ଅନେକ ଲୋକ ଏକଥା ମଧ୍ୟ କହିଛନ୍ତି କି ଏହି ମନ୍ଦିରର ନିର୍ମାଣ ହେବା ପରେ ପ୍ରାୟତଃ 400 ବର୍ଷ ଧରି ଏହା ବରଫ ତଳେ ରହିଥିଲା। ଏହାପରେ ମଧ୍ୟ ଏହି ମନ୍ଦିରର କିଛି ବି କ୍ଷତି ହୋଇନାହିଁ। ଏହା ସହ ପ୍ରାୟତଃ 1200 ବର୍ଷ ହୋଇଯାଇଥିଲେ ମଧ୍ୟ ଭାରତର ସବୁଠାରୁ ସୁରକ୍ଷିତ ମନ୍ଦିର ମଧ୍ୟ ନିଜକୁ ରଖିପାରିଛି। ତେବେ 2013 ମସିହାରେ କେଦାରନାଥ ଠାରେ ଜୋର ଭୟଙ୍କର ବନ୍ୟା ଆସିଥିଲା। ଏହା ସମ୍ପର୍କରେ ଆମେମାନେ ବହୁତ ଭଲ ଭାବରେ ଜାଣିଥାଉ। ଏହି ବନ୍ୟା ଅନେକ ଲୋକଙ୍କର ଜୀବନ ହରାଇଥିଲା ଏବଂ କିଛି ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ ବି କରିଦେଇଥିଲା। ଏବେ ଅନେକ ଲୋକଙ୍କର ଘର ମଧ୍ୟ ଏହି ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥିଲା। ଏହା ସହିତ ଅନେକ କିଛି ଏହି ବନ୍ୟାରେ ନଷ୍ଟ କରିଦେଇଥିଲା। ତେବେ ଏହାପରେ ମଧ୍ୟ ଏହି ମନ୍ଦିରର କୌଣସି କ୍ଷତି ବି ହୋଇନଥିଲା, ଯାହା ସବୁଠାରୁ ଅଧିକ ଆଶ୍ଚର୍ଯ୍ୟକର କଥା ଥିଲା। ତେବେ ଏହି ବନ୍ୟା ସମୟରେ ଏହି ବିଶାଳ ପଥର ଆସି ମନ୍ଦିର ସାମ୍ନାରେ ରହିଯାଇଥିଲା, ଯାହା ସେହି ପାଣିକୁ ମନ୍ଦିର ପାଖକୁ ଆସିବାକୁ ଅଟକାଇ ଦେଇଥିଲା। ତେବେ ଏହା ପଥର କେଉଁ ସ୍ଥାନରୁ ଆସିଥିଲା, ଏହା ସମ୍ପର୍କରେ ମଧ୍ୟ କେହି ସଠିକ୍ ଭାବରେ କିଛି ବି ଜାଣିନାହାନ୍ତି। ଏହା ସହିତ ଏତେ ଦୂରରୁ ଆସିଥିବା ପଥରଟି ଠିକ୍ ମନ୍ଦିର ସାମ୍ନାରେ ଅଟକି ଯାଇଥିଲା କେମିତି, ସେ କଥା ମଧ୍ୟ କେହି କହିପାରୁନାହାନ୍ତି। ଏହା ସମସ୍ତଙ୍କୁ ଚକିତ କରିଦେଇଥିଲା। ତେବେ ଏହାକୁ ବର୍ତ୍ତମାନ ଲୋକମାନେ ଭୀମଶିଳା ଭାବରେ ପୂଜା କରିବା ଆରମ୍ଭ କରିଦେଇଥିଲେ। ଏହା ସହିତ ଆଜି ମଧ୍ୟ ଲୋକମାନେ ଏହି ମନ୍ଦିରର ସମ୍ପୂର୍ଣ୍ଣ ରହସ୍ୟ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ଅଛନ୍ତି। ତେବେ ସାଙ୍ଗମାନେ, ଏହା ଥିଲା ଆଜିର କାହାଣୀ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହୁଛୁ, ଜୟ ଭାରତ।